ନମ ନମ ଶିଶୁ ଭାଇ ଭଉଣୀମାନେ, ମୁଁ ମଞ୍ଜିତା ଗୁରୁମା କହୁଥିଲି। ଜଣା ଅଜଣା ତୃତୀୟ ଶ୍ରେଣୀ ସାମାଜିକ ବହିର ଅଜାଙ୍କ ବିଚାର ବଦଳିଲା ପୃଷ୍ଠା 27 ଆଜି ଆମେ ପଢ଼ିବା। ଏବେ ବାହାର କରିଦେବା ପୃଷ୍ଠା 27କୁ। ଦେଖ, ଏଠି କେତେ ସୁନ୍ଦର ଚିତ୍ର ଦିଆଯାଇଛି ନା? ଏଥିରେ ଗୋଟେ ଗପ ବି ଲେଖାଯାଇଛି। ଗପ ଶୁଣିବା ପାଇଁ ଆମକୁ ଭଲ ଲାଗେ ନା? ଏବେ ଆମେ ଗୋଟେ ଗପ ଶୁଣିବା। ସେ ଗପରୁ ଆମେ କ'ଣ ବୁଝିଲେ, ତାପରେ ସେ ବିଷୟରେ ଆଲୋଚନା କରିବା। ହେଲା? ଦେଖ, ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି, ମାତ୍ର ଚାକିରି ନାହିଁ। କଟକ ଯାଇ ବ୍ୟବସାୟ କରିବ। ଅଜାଙ୍କୁ ମାଗୁଛି 20,000 ଟଙ୍କା। ଅଜାଙ୍କ ଭରସା ମହାଜନ ଅଭି ସାହୁ। ଅଜା ତା ପାଖକୁ ଗଲେ ନିଜର ଜମି ବନ୍ଧା ପକାଇ ତାଙ୍କଠାରୁ ଟଙ୍କା ଆଣିବେ। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ ସେ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବେ। ଅଜାଙ୍କ ଜମି ବନ୍ଧକ ରଖି ତାଙ୍କୁ ସେହି ଟଙ୍କା ଦେବେ। ବ୍ୟାଙ୍କ ଋଣ କ'ଣ, ଅଜାଙ୍କ ମନରେ ସନ୍ଦେହ। ଅଜା ଯାଇ ମଙ୍ଗୁଳୁକୁ ପଚାରିଲେ, ବ୍ୟାଙ୍କ କାମ କ'ଣ? ମଙ୍ଗୁଳୁ ବ୍ୟାଙ୍କରେ କାମ କରେ। ସେ କହିଲା, ବ୍ୟାଙ୍କରେ ଟଙ୍କା, ସୁନା ଗହଣା ରଖିବା ନିରାପଦ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ଅଜା ମଙ୍ଗୁଳିର କଥା ଶୁଣି ମନେ ମନେ ମହାଜନର ଚତୁରତା ବିଷୟ ଚିନ୍ତା କରୁଥାନ୍ତି। ଅଭି ସାହୁ ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ ଓ ଗାଁ ଲୋକଙ୍କୁ କରଜ ଦେଇ ଅଧିକ ସୁଧ ପାଏ। ଅଜା ମଙ୍ଗୁଳୁକୁ ପଚାରିଲେ, ଆଚ୍ଛା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲା, ନିଶ୍ଚୟ ମିଳିବ। ଆପଣ ମ୍ୟାନେଜରଙ୍କୁ ସାକ୍ଷାତ କରନ୍ତୁ। ପରଦିନ ନାତିକୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ହାଜର। ଅଜା ମ୍ୟାନେଜରଙ୍କୁ ପଚାରି ବୁଝିଲେ ତାଙ୍କ ନାତିକୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ମ୍ୟାନେଜରଙ୍କ କଥା ଅନୁସାରେ ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ ଦେଲା। ତାପରେ ମ୍ୟାନେଜର ଋଣ ମଞ୍ଜୁର କରିଦେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର। ଧୀରେ ଧୀରେ ବ୍ୟାଙ୍କ ଋଣ ଶୁଝି ଦେଲା। ତେଣୁ ଦେଖୁଛ ତ ଶିଶୁ ଭାଇ ଭଉଣୀମାନେ, କିପରି ଅଭି ସାହୁ ଭଳି ଚତୁର ଲୋକ ସମାଜରେ ସରଳ ଲୋକମାନଙ୍କୁ ଠକେଇଥାନ୍ତି। ତେଣୁ ଆମର ସରକାର ବିଭିନ୍ନ ପ୍ରକାରର ସୁବିଧା ଆମ ସମସ୍ତ ଲୋକଙ୍କ ପାଇଁ କରିଛନ୍ତି, କିନ୍ତୁ ତା ବିଷୟରେ ଜାଣିବା ନିହାତି ଦରକାର। ଏବେ ତ ତମେ ଜାଣିଗଲ, ଯଦି କୌଣସି ବ୍ୟକ୍ତି ଏହିପରି ଅସୁବିଧାରେ ପଡ଼ିଥାନ୍ତି, ତାଙ୍କୁ ତମେ ବୁଝାଇଦେବ ବ୍ୟାଙ୍କ ଆମର କ'ଣ କ'ଣ ସାହାଯ୍ୟ କରିଥାଏ। ବ୍ୟାଙ୍କରେ ଆମର ଆହୁରି ବହୁତ କିଛି କାର୍ଯ୍ୟ ହୋଇଥାଏ, ସେ ବିଷୟରେ ତ ତମେ ଜାଣିନ। ଏବେ ଆମେ ସେ ବିଷୟରେ ବି ଜାଣିବା। କିନ୍ତୁ ବ୍ୟାଙ୍କ ବିଷୟରେ କ'ଣ ସବୁ ମନେ ରଖିବା ଉଚିତ, ଆଗେ ସେଇଟା ମୁଁ କହୁଛି। ମନେ ରଖିବା କ'ଣ ମନେ ରଖିବା? ବ୍ୟାଙ୍କରେ ଟଙ୍କା ସଞ୍ଚୟ କରାଯାଏ। ବ୍ୟାଙ୍କରେ ଟଙ୍କା, ସୁନା ଗହଣା ରଖିବା ନିରାପଦ ହୋଇଥାଏ, କାରଣ ଘରେ ରଖିଲେ ଚୋରି ହୋଇଯାଇଥାଏ, କିନ୍ତୁ ବ୍ୟାଙ୍କରେ ଆମେ ଯଦି ରଖୁ ତାହା ନିରାପଦରେ ରହିଥାଏ। ବିଭିନ୍ନ ଧନ୍ଦାମୂଳକ ବ୍ୟବସାୟ ପାଇଁ ମଧ୍ୟ ବ୍ୟାଙ୍କ ଋଣ ଦେଇଥାଏ।
ବ୍ୟାଙ୍କ ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ଋଣ ଦିଏ। ବିଭିନ୍ନ ପ୍ରକାର ସଞ୍ଚୟର ଯୋଜନା ସୁବିଧା ମିଳେ। ସେହିପରି ଆମ ସରକାର ବିଭିନ୍ନ ପ୍ରକାର ଯୋଜନାର ବ୍ୟବସ୍ଥା କରିଛନ୍ତି, ଯେପରି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଆତ୍ମନିର୍ଭରଶୀଳ ଗୁଜୁରାଟ ଯୋଜନା। ଏହିପରି ବିଭିନ୍ନ ଯୋଜନା ଆମର ସୁବିଧା ପାଇଁ ସରକାର ତିଆରି କରିଛନ୍ତି। ସେହିପରି ବହିର 28 ନମ୍ବର ପୃଷ୍ଠାରେ ଦେଖ, ଲେଖା ହେଇଛି, ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ, ଜଣେ କୋଷାଧ୍ୟକ୍ଷ, କ୍ୟାସିୟର ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝିଥାନ୍ତି। ସେହିପରି ବ୍ୟାଙ୍କ ଆମର ସୁବିଧା ପାଇଁ ATM card, passbook, debit card, credit card ଇତ୍ୟାଦିର ଆଉ ଟଙ୍କା ଜମା କରିବା ଖାତା, ପାସବୁକ୍ ଇତ୍ୟାଦିର ସୁବିଧା କରିଥାନ୍ତି। ଏବେ ବହିର 29 ନମ୍ବର ପୃଷ୍ଠାକୁ ଆସିବା। ଦେଖ, ଅଭ୍ୟାସ କାର୍ଯ୍ୟ, ଖାଲି ଘରେ ଲେଖ। ଦିଆଯାଇଛି ବ୍ୟାଙ୍କର କାର୍ଯ୍ୟ। ବ୍ୟାଙ୍କ କେଉଁ ସବୁ କାମ କରିଥାଏ, କେଉଁ ସବୁ କାର୍ଯ୍ୟ କରିଥାଏ? ବ୍ୟାଙ୍କର କାର୍ଯ୍ୟ, ପ୍ରଥମ କାର୍ଯ୍ୟ କ'ଣ? ଗହଣା ଗଣ୍ଠି ନିରାପଦରେ ରଖିବା। ତାପରେ କାର୍ଯ୍ୟ ଆଉ କ'ଣ କରିଥାଏ? ଘର ତିଆରି, କୃଷି ପାଇଁ ଋଣ ପ୍ରଦାନ କରିଥାଏ। ଆଉ କ'ଣ କରିଥାଏ? ବିଭିନ୍ନ ସଞ୍ଚୟ ଯୋଜନା, ବିଭିନ୍ନ ଧନ୍ଦା ପାଇଁ ଋଣ ପ୍ରଦାନ କରିଥାଏ। ଟଙ୍କା ସଞ୍ଚୟ କରିବା କାର୍ଯ୍ୟ କରାଯାଇଥାଏ। କମ୍ ସୁଧରେ ଋଣ ମଧ୍ୟ ଦେଇଥାଏ। ତେଣୁ ବ୍ୟାଙ୍କ ଏହିସବୁ କାର୍ଯ୍ୟ କରିଥାଏ। 2 ନମ୍ବର, ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ, ଜଣେ କୋଷାଧ୍ୟକ୍ଷ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। 3 ନମ୍ବର, ଅନେକ ବ୍ୟାଙ୍କରେ ATM ଥାଏ। ଏହା କ'ଣ ଶିକ୍ଷକଙ୍କଠାରୁ ବୁଝି ଲେଖ। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ତମେ ATM ଦେଖିଛ? ATM machine, ଏଥିରେ କ'ଣ କରାଯାଏ ତମେ ଜାଣିଛ? ଜାଣିନ। ଏବେ ଦେଖ, ATM machine କିପରି ହୋଇଥାଏ। ଆମକୁ ଗୋଟେ ATM card ଦିଆଯାଇଥାଏ। ଏଇ ATM card ସାହାଯ୍ୟରେ ଆମେ ଟଙ୍କା ଉଠାଇ ବି ପାରୁ ଓ ଟଙ୍କା ଜମା ବି କରିପାରିଥାଉ। ତେଣୁ ATM କ'ଣ, ଏହି ବିଷୟରେ ମୁଁ ଏବେ କହିବି, ତମେ ଭଲସେ ଜାଣିନିଅ, ବୁଝିନିଅ। ATM, ଏହାର ପୂର୍ଣ୍ଣ ଅର୍ଥ ହେଉଛି ଅଟୋମେଟିକ୍ ଟେଲର ମେସିନ୍। ATMର ପୂର୍ଣ୍ଣ ଅର୍ଥ କ'ଣ? Automatic teller machine. ପ୍ରତି ବ୍ୟାଙ୍କର ବିଭିନ୍ନ ଅଞ୍ଚଳରେ ATM ଥାଏ। ଏହା ସବୁବେଳେ କାର୍ଯ୍ୟକ୍ଷମ ଥାଏ। ATM କାର୍ଡ଼ଧାରୀ ତାଙ୍କର କାର୍ଡ଼ଟିକୁ ଉକ୍ତ ମେସିନ୍ ଭିତରେ ପୂରାଇ କେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି ତାହାର ସୂଚନା ଦେଲେ ଚାହିଁଥିବା ଟଙ୍କା ଆପେ ଆପେ ବାହାରି ଆସିଥାଏ। ଏବଂ ଏହି ATM କାର୍ଡ଼କୁ ଚଳାଇବା ପାଇଁ ଗୋଟେ ସ୍ୱତନ୍ତ୍ର ପାସୱାର୍ଡ଼ ବା ପିନ୍ ଗୋଟେ ଦରକାର ପଡ଼ିଥାଏ, ଯାହା ଉପଭୋକ୍ତା ନିଜ ଇଚ୍ଛା ଅନୁସାରେ ଦେଇଥାନ୍ତି। ଏହି ପାସୱାର୍ଡ଼ ଓ ପିନ୍ ଦେବା ପରେ ଟଙ୍କା ଆପେ ଆପେ ଉପଭୋକ୍ତା ଗ୍ରହଣ କରିପାରିଥାନ୍ତି। ମାନେ ତମେ ତ ଦେଖିଲ କିପରି ATM ବିଷୟରେ ମୁଁ କହିଲି, ATMରେ କିପରି ଆମକୁ ସୁବିଧା ମିଳିଥାଏ। କିନ୍ତୁ ATMରେ କେମିତି ଟଙ୍କା ଉଠାଯାଏ ତାହା ତ ତୁମେ ଜାଣିନ। ଏବେ ଦେଖ ଗୋଟେ ଭିଡ଼ିଓ, ତାପରେ ତୁମେ ଭଲ ଭାବରେ ବୁଝିପାରିବ ATMରୁ ଆମେ କିପରି ଟଙ୍କା ଉଠେଇଥାଉ।
SBI ATM card ବ୍ୟବହାର କରି ଏଟିଏମ୍ରୁ କିପରି ଟଙ୍କା ଉଠାଇ ପାରିବା? ପାଖରେ ଥିବା ATM ପାଖକୁ ଯାଇ ଟଙ୍କା ଉଠାଇବା। ATM debit card ବ୍ୟବହାର କରି କାର୍ଡ଼ଟିକୁ ଇନସର୍ଟ କରିବା। ଭାଷାକୁ ସିଲେକ୍ଟ କରିବା। ତାପରେ ବ୍ୟାଙ୍କିଙ୍ଗକୁ ଅପସନ୍କୁ ସିଲେକ୍ଟ କରିବା। ତାପରେ 25ରୁ ଉର୍ଦ୍ଧ୍ୱ ଦୁଇଟି ସଂଖ୍ୟାକୁ ଟାଇପ୍ କରିବା। ନିଜର ଏଟିଏମ୍ର ଚାରିଟି ସଂଖ୍ୟାର ପିନ୍କୁ ଟାଇପ୍ କରିବା ପରେ କ୍ୟାସ୍ ୱିଡ୍ରୋ ଅପସନ୍କୁ ସିଲେକ୍ଟ କରିବା। ତାପରେ ଯେତିକି ଟଙ୍କା ଦରକାର ତାହା ଟାଇପ୍ କରିବା। ତାପରେ ଟଙ୍କାକୁ ସିଲେକ୍ଟ କରିବା। ତାପରେ ଟଙ୍କାକୁ ସଂଗ୍ରହ କରି ନେବା ପରେ ଟଙ୍କାକୁ ଗଣି ଟଙ୍କାର ରସିଦକୁ ନେବା ଏବଂ କ୍ୟାନସଲକୁ ଟିପିବା ଏବଂ ରସିଦକୁ ଚିରି ଫିଙ୍ଗିଦେବା। ଦେଖିଲ ତ ପିଲାମାନେ, କିପରି ଏଟିଏମ୍ରୁ ପଇସା କଢ଼ାଯାଏ? ଏବେ ଜାଣିଯାଇଥିବ ନୁହଁ? 4 ନମ୍ବର, ତୁମ ଗାଁ ପାଖରେ ବା ସହରରେ ଯେଉଁ ସବୁ ବ୍ୟାଙ୍କ ତୁମେ ଦେଖିଛ ବା ଶୁଣିଛ, ସେସବୁ ନାମ ଲେଖ। କେଉଁ କେଉଁ ବ୍ୟାଙ୍କ ଦେଖିଛ? State Bank of India, Urban Cooperative Bank, Bank of Baroda, Axis Bank, Canara Bank, Bank of India, UCO Bank, Punjab National Bank ଇତ୍ୟାଦି ବ୍ୟାଙ୍କ ସବୁ ଆମ ଅଞ୍ଚଳରେ ତୁମେ ଦେଖିଥିବ। ବର୍ତ୍ତମାନ ବହିରେ ଯେତକ ପ୍ରଶ୍ନ ଥିଲା, ଆମେ ତ ସବୁ କରିଦେଲେ, ଆମେ ସବୁ ଜାଣିଗଲେ। ଆଉ ଗୋଟିଏ ପ୍ରଶ୍ନ ଅଛି ଏଇ ବହିରୁ, ଏଇ ବିଷୟରୁ ଆସିପାରିବା ଭଳି। କ'ଣ କହିଲ? ଦେଖ, ସେଇ ପ୍ରଶ୍ନ ଉପରେ ମୁଁ ଆଲୋଚନା କରୁଛି। ବ୍ୟାଙ୍କରୁ ଋଣ ନେବା ପାଇଁ କେଉଁ କେଉଁ ନିୟମ ରହିଛି? ବ୍ୟାଙ୍କ ଆମକୁ ଋଣ ଦେଇଥାଏ, ତେଣୁ କେଉଁ କେଉଁ ନିୟମ ମାଧ୍ୟମରେ ଆମକୁ ବ୍ୟାଙ୍କ ଋଣ ଦେଇଥାଏ, ସେଇ ବିଷୟରେ ଟିକେ ଆଲୋଚନା କରିଦେବା। ବ୍ୟାଙ୍କରୁ ଋଣ ନେବାକୁ ହେଲେ ବ୍ୟାଙ୍କର ନିର୍ଦ୍ଦିଷ୍ଟ ଫର୍ମରେ ଋଣ ସମ୍ପର୍କୀୟ ବିବରଣୀ ଲେଖି ବ୍ୟାଙ୍କରେ ଦେବାକୁ ହୋଇଥାଏ। ଅଧିକ ଋଣ ପାଇଁ ବନ୍ଧକ ସୂତ୍ରରେ ଘର, ଜମିବାଡ଼ି ଆଦିର କାଗଜପତ୍ର ବ୍ୟାଙ୍କରେ ଦେବାକୁ ହୋଇଥାଏ। ପାଠପଢ଼ା ପାଇଁ ସାର୍ଟିଫିକେଟ୍ ଦେବାକୁ ହୋଇଥାଏ। କୃଷି ଆଦି ଋଣ ପାଇଁ ନିର୍ଦ୍ଦିଷ୍ଟ ଜମିର କାଗଜପତ୍ର ପଟ୍ଟା ଦାଖଲ କରାଯାଇଥାଏ। ଏହି ମାଧ୍ୟମରେ ବ୍ୟାଙ୍କରୁ ଆମେ ଋଣ ପାଇପାରିବୁ। ଏବେ ଦେଖିଲେ ତ ବ୍ୟାଙ୍କ ବିଷୟରେ କେତେ ସବୁ ଜିନିଷ ଜାଣିବାର ଅଛି। ତମେ ମୁଁ ଭାବୁଛି ଏ ବିଷୟଟି ଭଲ ଭାବରେ ବୁଝିପାରିଥିବ। ତେଣୁ କିଛି ଘର ପାଠ ମୁଁ ଦେବି। ଘର ପାଠ ନିହାତି କରିଦେବ ଏବଂ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ କରିଦେବ। ଅଭ୍ୟାସ କାର୍ଯ୍ୟ କରିସାରିଲା ପରେ ଘର ପାଠ ମୁଁ ଯେଉଁଟା ଦେଇଛି, ତାକୁ ମଧ୍ୟ ଭଲ ଭାବରେ କରିଦେବ। କିଛି ଶୂନ୍ୟସ୍ଥାନ ପୂରଣ କର ଦିଆଯାଇଛି, ଭଲ ଭାବରେ ପଢ଼ିବ। ମୁଁ ଭାବୁଛି ତମେ ନିଶ୍ଚିତ ଭାବରେ ତାହା କରିପାରିବ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।